ଚୀନର ବେଜିଂରେ ଏକ ଘଟଣା ଘଟିଥିଲା, ଯାହା ଯୋଗୁଁ ଲୋକମାନେ ବିଳମ୍ବିତ ରାତିରେ ବସ୍ରେ ଯିବା ଆସିବା କରିବାକୁ ଏବେ ବି ଭୟ କରନ୍ତି। ରୁଟ୍ 375 ବସ୍ର କାହାଣୀ 2 ଦଶନ୍ଧିରୁ ଅଧିକ ସମୟ ଧରି କୁହାଯାଏ। ଏହି ଘଟଣା ଘଟିବାର ପ୍ରାୟ 27 ବର୍ଷ ହୋଇଗଲାଣି। ଚୀନର ପୋଲିସ ମଧ୍ୟ ଏହି ରହସ୍ୟର ସମାଧାନ କରିପାରିନାହିଁ। ଏହା ହେଉଛି ନଭେମ୍ବର 14, 1995ରେ ଘଟିଥିବା ଏକ ରାତିର ଏକ ରହସ୍ୟମୟ କାହାଣୀ। କାହାଣୀଟି ଚୀନର ବେଜିଂରୁ ଆରମ୍ଭ ହୁଏ। ନଭେମ୍ବର ମାସ ଥିଲା। ବାହାରେ ଅତ୍ୟନ୍ତ ଥଣ୍ଡା ଏବଂ କୁହୁଡ଼ି ପଡ଼ୁଥାଏ। ସେହି ରାତିରେ ରୁଟ୍ ନମ୍ବର 375ରେ ଏକ ବସ୍ ୟୁଆନ୍ ମିଙ୍ଗ ହୁଆନର ବସ୍ ଟର୍ମିନାଲରୁ ଜିଆଙ୍ଗସାନ୍ ଫରଗାଣ୍ଟ ହିଲ୍କୁ ଠିକ୍ ସମୟରେ ବସ୍ଟି ଛାଡ଼ିଲା। ବସ୍ଟି ଯାତ୍ରୀମାନଙ୍କରେ ପରିପୂର୍ଣ୍ଣ ଥିଲା। କିଛି କିଲୋମିଟର ଚାଲିବା ପରେ ଯାତ୍ରୀମାନେ ଧୀରେ ଧୀରେ ସେମାନଙ୍କ ବସ୍ ଷ୍ଟପ୍ରେ ଓହ୍ଲାଇଲେ। ବସ୍ଟି ଏବେ ସମ୍ପୂର୍ଣ୍ଣ ଖାଲି ଥିଲା। କେବଳ ଜଣେ ଡ୍ରାଇଭର ଏବଂ ଜଣେ ମହିଳା କଣ୍ଡକ୍ଟର ବସ୍ରେ ରହିଲେ। ଫରଗାଟ ହିଲ୍ ଯାତ୍ରା ଆହୁରି ଲମ୍ବା ଥିଲା। 7ଟି ଷ୍ଟପ୍ ବାକି ଥିଲା। ପ୍ରାୟ ମଧ୍ୟରାତ୍ରି ହୋଇଥାଏ ଏବଂ ବସ୍ଟି ଗ୍ରାମ ଜଙ୍ଗଲ ରାସ୍ତା ଅଞ୍ଚଳ ଦେଇ ଯାଉଥାଏ। କିଛି ବାଟ ଯିବା ପରେ ବସ୍ ନମ୍ବର 375 ସମର ପ୍ୟାଲେସ୍ ବସ୍ ଷ୍ଟପ୍ରେ ଅଟକିଲା। ସେଥିରେ ଜଣେ ବୃଦ୍ଧ ମହିଳା, ଜଣେ 19 ବର୍ଷୀୟ ଯୁବକ ଏବଂ ଜଣେ ଯୁବ ଦମ୍ପତି ଚଢ଼ିଲେ। ଯୁବ ଦମ୍ପତି ଡ୍ରାଇଭରଙ୍କ ପଛରେ ବସିଲେ, ଆଉ ପୁଅଟି ବସ୍ ଗେଟ୍ ପାଖରେ ଥିବା ସିଟ୍ରେ ବସିଲା ଏବଂ ବୃଦ୍ଧ ମହିଳାଟି ପୁଅଟିର ପଛରେ ସିଧା ବସିଲେ। ବସ୍ରେ ଏବେ 6 ଜଣ ଥିଲେ, 4 ଜଣ ଯାତ୍ରୀ ଏବଂ 2 ଜଣ ବସ୍ ପରିଚାରିକା। ବସ୍ ପୁଣି ଥରେ ଆଗକୁ ବଢ଼ିଲା। ବସ୍ ଭିତରେ ପରିବେଶ ଶାନ୍ତ ଥିଲା। ଘନ କୁହୁଡ଼ି ଭିତରେ ବସ୍ଟି ଯାଉଥାଏ। କେହି କୁଆଡ଼େ ଦେଖାଯାଉନଥାନ୍ତି। ପ୍ରାୟ 4ଟି ବସ୍ ଷ୍ଟପ୍ ଅତିକ୍ରମ କରିବା ପରେ ବସ୍ ଡ୍ରାଇଭର ରାସ୍ତା କଡ଼ରେ 2 ଜଣ ପୁରୁଷଙ୍କୁ ଠିଆ ହୋଇଥିବାର ଦେଖିଲେ। ପ୍ରଥମେ ଡ୍ରାଇଭର ନ ଅଟକିବା ପାଇଁ କହିଥିଲେ, କାହିଁକିନା ସେ ଠିଆ ହୋଇଥିବା ଜାଗାରେ ବସ୍ ଷ୍ଟପ୍ ନଥିଲା। ହେଲେ ମହିଳା କଣ୍ଡକ୍ଟର ତାଙ୍କୁ ବୁଝାଇଲେ ଯେ ଏହା ହେଉଛି ରାସ୍ତାର ଶେଷ ବସ୍, ସେମାନେ ଆଉ ବସ୍ ପାଇବେନି। ତାପରେ ବସ୍ଟି 2 ଜଣ ପୁରୁଷ ଠିଆ ହୋଇଥିବା ଜାଗାରେ ପହଞ୍ଚିଲା। ପରେ 2 ଜଣ ପୁରୁଷ ପଛ ଗେଟ୍ ଦେଇ ଭିତରକୁ ଆସିଲେ। କିନ୍ତୁ ତାପରେ ବସ୍ ପରିଚାରିକା ଓ ଯାତ୍ରୀମାନେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଦେଖିଲେ 2 ଜଣ ନୁହେଁ, 3 ଜଣ ପୁରୁଷ ବସ୍ ଭିତରକୁ ପ୍ରବେଶ କରିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୁହଁ ମଇଳା ଥିଲା। ତୃତୀୟ ବ୍ୟକ୍ତିଙ୍କ ତାଙ୍କ କାନ୍ଧରେ ଆଣିଥିଲେ। ତୃତୀୟ ବ୍ୟକ୍ତିଙ୍କ ମୁହଁ ତଳକୁ ଥିଲା। ତାଙ୍କ ଚୁଟି ଏପଟ ସେପଟ ହୋଇଥିଲା। ତାଙ୍କ ମୁହଁ ସମ୍ପୂର୍ଣ୍ଣ ଅନ୍ଧାର ଥିଲା। ସମସ୍ତେ ପ୍ରାଚୀନ ଚୀନର ପୋଷାକ ପିନ୍ଧିଥିଲେ। ସେ 3 ଜଣ ଯାତ୍ରୀ ବସ୍ର ପଛ ସିଟ୍ରେ ବସିଗଲେ। ବସ୍ରେ କୌଣସି ଅଶାନ୍ତି ନ ହେବା ପାଇଁ କଣ୍ଡକ୍ଟର ଯାତ୍ରୀମାନଙ୍କୁ ବୁଝାଇଲେ କି ଏହି ଲୋକମାନେ ହୁଏତ କୌଣସି ଥିଏଟର କମ୍ପାନୀରେ କାମ କରୁଛନ୍ତି ଏବଂ ଘରକୁ ଯିବା ପାଇଁ ଶୀଘ୍ର ହୋଇ ସେମାନଙ୍କର ପୋଷାକ ଖୋଲିବାକୁ ଭୁଲି ଯାଇଛନ୍ତି। 375 ବସ୍ ଆଗକୁ ବଢ଼ିଲା। ବସ୍ରେ ଏବେ 9 ଜଣ ଯାତ୍ରୀ ଥିଲେ। ବସ୍ରେ ପୂର୍ବରୁ ଥିବା ବୃଦ୍ଧ ମହିଳା ବାର ବାର ପଛକୁ ଚାହୁଁଥାନ୍ତି। ପରବର୍ତ୍ତୀ ଷ୍ଟପ୍ରେ ଯୁବ ଦମ୍ପତି ସେହି ଷ୍ଟପ୍ରେ ଓହ୍ଲାଇ ପଡ଼ିଲେ। 375 ନମ୍ବର ବସ୍ ପୁଣି ଥରେ ଆଗକୁ ବଢ଼ିଲା। ବସ୍ରେ ଏବେ 7 ଜଣ ଯାତ୍ରୀ ଥିଲେ। ବୃଦ୍ଧ ମହିଳା ସେହି 3 ଜଣଙ୍କୁ ବାର ବାର ଚାହୁଁଥାନ୍ତି। ସେମାନେ ତାଙ୍କୁ ଅଜବ ଲାଗିଲେ, କିନ୍ତୁ ବସ୍ରେ ଥିବା ଅନ୍ୟ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ବୃଦ୍ଧ ମହିଳାଙ୍କ ସାମ୍ନାରେ ବସିଥିବା ଯୁବକ ଜଣକ ଝରକା ବାହାରକୁ ଚାହିଁଥାଏ। ମହିଳା କଣ୍ଡକ୍ଟର ଓ ଡ୍ରାଇଭରଙ୍କ ସହ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। ଏହିପରି 2-3 କିଲୋମିଟର ଯିବା ପରେ ବୃଦ୍ଧ ମହିଳା ଜୋରେ ଚିତ୍କାର କରିଲେ। ତାଙ୍କ ସାମ୍ନାରେ ବସିଥିବା ପୁଅକୁ ଗୋଟେ ଚାପୁଡ଼ା ମାରିଲେ। ମାରିକି କହିଲେ, ମୋ ପର୍ସ କେଉଁଠି? ତୁ କ'ଣ ପାଇଁ ଚୋରି କରିଛୁ? ଏହାପରେ ମହିଳା କଣ୍ଡକ୍ଟର ବୃଦ୍ଧ ମହିଳା ପାଖକୁ ଆସି ପଚାରିଲେ, ସେ ତୁମର ପର୍ସ ଚୋରି କରିନାହିଁ, ସେ ତ ତୁମ ସାମ୍ନାରେ ବସିଛି, କିପରି ଚୋରି କରିବ? ପିଲାଟି ମଧ୍ୟ ବୃଦ୍ଧ ମହିଳାଙ୍କୁ ସମାନ କଥା ବୁଝିବାକୁ ଚେଷ୍ଟା କଲା, କିନ୍ତୁ ବୃଦ୍ଧ ମହିଳା ଜଣକ ନିଜର ଜିଦିରେ ଅଟଳ ରହିଲେ ଏବଂ ପୁଅଟିକୁ ପୋଲିସକୁ ହସ୍ତାନ୍ତର କରିବା ପାଇଁ କହିଲେ। ଡ୍ରାଇଭର ଏବଂ ମହିଳା କଣ୍ଡକ୍ଟର ବୃଦ୍ଧ ମହିଳାକୁ ବହୁତ ବୁଝାଇଲେ, ହେଲେ ସେ ବୁଝିଲେ ନାହିଁ। ପରବର୍ତ୍ତୀ ଷ୍ଟପ୍ରେ ବସ୍ ଅଟକାଇବା ପାଇଁ ଡ୍ରାଇଭରଙ୍କୁ କହିଲେ। ବସ୍ ଅଟକାଇବା ମାତ୍ରେ ବୃଦ୍ଧ ମହିଳା ଜଣକ ପିଲାଟିକୁ କଲର୍ ଟାଣି ଟାଣି ଆଣି ତଳକୁ ଆଣିଲା। ତାପରେ ବସ୍ଟି ଆଗକୁ ଚାଲିଲା। ଏସବୁ ଦେଖି ପିଲାଟି ବହୁତ ବିରକ୍ତ ହୋଇଗଲା।
ସେ ଯୁବକଟି ବୃଦ୍ଧ ମହିଳାଙ୍କୁ କହିଲା, ମୁଁ ତୁମର ପର୍ସ ଚୋରି କରିନାହିଁ। ତୁମର ମିଛ ଅଭିଯୋଗ ପାଇଁ ମୋ ଶେଷ ବସ୍ ମୁଁ ହରାଇଲି। ମୁଁ ଏବେ କିପରି ଘରକୁ ଯିବି ଏବଂ ତୁମେ ମୋତେ କେଉଁ ଥାନାକୁ ନେଇଯାଉଛ? କାରଣ ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ। ତାପରେ ବୃଦ୍ଧ ମହିଳା ଦୀର୍ଘ ନିଶ୍ୱାସ ନେଇ କହିଲେ, ମୁଁ ତୁମକୁ ପୋଲିସ ଷ୍ଟେସନ ନେବା ପାଇଁ ବସ୍ରୁ ଓହ୍ଲାଇ ନାହିଁ କି ତୁମେ ମୋର ମଧ୍ୟ ପର୍ସ ଚୋରି କରିନାହଁ। ମୁଁ ତୁମର ଜୀବନ ବଞ୍ଚାଇବା ପାଇଁ ଏହିପରି ଅଭିଯୋଗ କଲି। ଏହା ଶୁଣି ପିଲାଟି ଚମକି ପଡ଼ିଲା ଏବଂ ପଚାରିଲା, ତୁମେ ମୋ ଜୀବନ କେମିତି ରକ୍ଷା କଲ? ବୃଦ୍ଧ ମହିଳା କହିଲେ, ତୁମେ କ'ଣ ସେ ତିନି ଜଣ ଲୋକଙ୍କୁ ମନେ ରଖିଛ, ଯେଉଁମାନେ ଶେଷରେ ବସ୍ରେ ଚଢ଼ିଲେ? ମୁଁ ସାରା ରାସ୍ତା ସେମାନଙ୍କ ଉପରେ ନଜର ରଖିଥିଲି। ମୁଁ ସେମାନଙ୍କୁ ଆରମ୍ଭରୁ ହିଁ ଦେଖୁଥିଲି। ସେମାନେ ଅଜବ ପ୍ରକାର ଦେଖାଯାଉଥିଲେ। ମୁଁ ରାସ୍ତାରେ ତାଙ୍କୁ ଦେଖିବା ବେଳେ ଅଧିକ ପବନ ହେବାରୁ ତାଙ୍କ ଦେହରେ କପଡ଼ା କିଛି ସମୟ ପାଇଁ ଉଡ଼ିଗଲା। ତାଙ୍କୁ ଦେଖି ମୁଁ ଡରିଗଲି, କାରଣ ତାଙ୍କମାନଙ୍କର ଗୋଡ଼ ନଥିଲା। ଏହା ଦେଖି ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲିନି। ତାପରେ ମୁଁ ତୃତୀୟ ବ୍ୟକ୍ତିଙ୍କ ମୁହଁ ଦେଖିଲି। ଏହା ଦେଖି ମୁଁ ବୁଝିଗଲି ଯେ ସେ ମଣିଷ ନୁହେଁ। ମୋତେ ଯଥାଶୀଘ୍ର ସେହି ବସ୍ରୁ ଓହ୍ଲାଇ ତୁମର ଜୀବନ ମଧ୍ୟ ବଞ୍ଚାଇବାକୁ ପଡ଼ିବ। ସେଥିପାଇଁ ମୋ ପର୍ସ ଚୋରି କରିବାର ମିଛ ଦୋଷ ତୁମକୁ ଲଦିଦେଲି। ଏହା ଶୁଣି ଯେତେବେଳେ ପିଲାଟି ତାକୁ ପଚାରିଲା ଯେ ସେ ଏହା ଡ୍ରାଇଭର ଓ କଣ୍ଡକ୍ଟରକୁ କାହିଁକି କହିଲେ ନାହିଁ, ବୃଦ୍ଧ ମହିଳା କହିଲେ, ସେମାନେ ଏହି କଥାକୁ ଗୁରୁତ୍ୱ ଦେଇନଥାନ୍ତେ, କହିଥାନ୍ତେ ଏ ଗୋଟେ ଭ୍ରମ ମୋର। ତାପରେ ବୃଦ୍ଧ ମହିଳା ଏବଂ ଯୁବକ ତୁରନ୍ତ ପୋଲିସ ଷ୍ଟେସନକୁ ଯାଇ ପୋଲିସକୁ ସବୁ ଘଟଣା ବିଷୟରେ କହିଲେ। କିନ୍ତୁ ପୋଲିସ ସେମାନଙ୍କ କଥା ବିଶ୍ୱାସ କଲା ନାହିଁ। ସେମାନଙ୍କୁ ଘରକୁ ଯିବା ପାଇଁ କହିଲା। ପୋଲିସ କହିଲା, ଯଦି ସେମିତି କିଛି ହେଲା ତେବେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ବୃଦ୍ଧ ମହିଳା ଓ ଯୁବକ ଘରକୁ ଚାଲିଗଲେ। ପରଦିନ ସକାଳେ ନଭେମ୍ବର 15 ତାରିଖରେ ପୋଲିସ ସୂଚନା ପାଇଲା ଯେ ୟୁଆନମିଙ୍ଗ ହୁଆନର ବସ୍ ଟର୍ମିନାଲରୁ ଫାର୍ଗାଣ୍ଟ ହିଲ୍କୁ ଯାଉଥିବା ବସ୍ ନମ୍ବର 375 ନିଖୋଜ ଅଛି। ଏହା ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟରେ ବସ୍ ଟର୍ମିନାଲରେ ପହଞ୍ଚି ନାହିଁ। ଏହି ସୂଚନା ପାଇବା ପରେ ପୋଲିସ ଜାଣିପାରିଲା ଯେ ସେ ବୃଦ୍ଧ ମହିଳା ଓ ଯୁବକ ସତ କହୁଥିଲେ। ସେମାନେ ତୁରନ୍ତ ବୃଦ୍ଧ ମହିଳା ଏବଂ ଯୁବକଙ୍କୁ ପୋଲିସ ଷ୍ଟେସନକୁ ଡକାଇ ସେମାନଙ୍କର ବୟାନ ରେକର୍ଡ କରିଥିଲେ। ନିଖୋଜ ବସ୍ ନମ୍ବର 375 ବିଷୟରେ କୌଣସି ସୂଚନା ମିଳିଲା ନାହିଁ। ପୋଲିସ ସମସ୍ତ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ମଧ୍ୟ ବସ୍ର କୌଣସି ଚିହ୍ନ ମିଳିଲା ନାହିଁ। ନଭେମ୍ବର 16 ତାରିଖରେ ପୋଲିସ ଖବର ପାଇଲା ଯେ ଗୋଟିଏ ବସ୍ ନଦୀରେ ଖସି ପଡ଼ିଛି। ସେମାନେ ଘଟଣାସ୍ଥଳକୁ ଯାଇ ନଦୀରେ ବସ୍ଟିକୁ ଯାଇ ଦେଖିଲେ। ପଡ଼ିଥିବା ବସ୍ ନମ୍ବର 375କୁ ଦେଖି ପୋଲିସ ଆଶ୍ଚର୍ଯ୍ୟ ହୋଇଗଲା। ଫାର୍ଗାଣ୍ଟ ହିଲ୍ରୁ ପ୍ରାୟ 100 କିଲୋମିଟର ଦୂରରେ ଏକ ନଦୀରେ ଏହି ବସ୍ଟି ମିଳିଥିଲା। ପୋଲିସ କ୍ରେନ୍ ସାହାଯ୍ୟରେ ବସ୍ଟିକୁ ନଦୀରୁ ବାହାର କଲା। ବସ୍ ଭିତରେ ଦୁଇ ଜଣଙ୍କର ମୃତଦେହ ଥିଲା, ଜଣେ ଡ୍ରାଇଭର ଓ ଅନ୍ୟ ଜଣେ ମହିଳା କଣ୍ଡକ୍ଟର। ଆଶ୍ଚର୍ଯ୍ୟଜନକ କଥା କି ଦୁଇ ଜଣ ମୃତଦେହ ସମ୍ପୂର୍ଣ୍ଣ ସୁସ୍ଥ ଥିଲା, କିନ୍ତୁ ଅନ୍ୟ ତିନି ଜଣଙ୍କ ମୃତଦେହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଦୁର୍ଗନ୍ଧ ବାହାରୁଥିଲା ସେ ମୃତଦେହରୁ। ଆହୁରି ଆଶ୍ଚର୍ଯ୍ୟଜନକ ଘଟଣା ଆସିଲା କି ଡିପୋ ସହିତ ଯୋଗାଯୋଗ କରିବାରୁ ସେମାନଙ୍କୁ କୁହାଯାଇଥିଲା ଯେ ବସ୍ରେ 100 କିଲୋମିଟର ଯାତ୍ରା କରିବା ପାଇଁ ଯଥେଷ୍ଟ ଇନ୍ଧନ ନଥିଲା। ପୋଲିସ ବସ୍ର ଇନ୍ଧନ ଟାଙ୍କି ଖୋଲିବା ପରେ ସେମାନେ ଦେଖିଲେ ଯେ ବସ୍ଟି ତାଜା ରକ୍ତରେ ଭର୍ତ୍ତି। ରାସ୍ତାରେ ଲାଗିଥିବା କୌଣସି ସିସିଟିଭି କ୍ୟାମେରାରେ ବସ୍ଟିକୁ କଏଦ କରିନଥିଲା। ଏହି ଘଟଣା 1995 ମସିହାର ସବୁଠାରୁ ବଡ଼ ଭୟାନକ ଘଟଣା ଥିଲା। ଗ୍ଲୋବାଲ ଟାଇମ୍ସ ଖବରକାଗଜ ଏହାର ଚ୍ୟାନେଲରେ ଏହାକୁ ପ୍ରକାଶ କରିଥିଲା। ଲୋକମାନେ ବୃଦ୍ଧ ମହିଳା ଓ ବାଳକଙ୍କୁ କହିଲେ ସେମାନେ ବହୁତ ଭାଗ୍ୟବାନ। କିନ୍ତୁ ଏବେ ବି ପ୍ରଶ୍ନ ଅଛି କି ସେ ତିନି ଜଣ କିଏ ଥିଲେ, ମଣିଷ ନା ସତରେ ଭୂତ ଥିଲେ?